ଦିଦି।
ଓହୋ, ତୁ ତୁ ସେ ମତେ ବୁଦ୍ଧି ଶିଖେଇବୁ?
ଜାଣିନୁ କି?
ତୁ ମତେ କେତେ ବେ?
ହଁ।
ଆଁ?
ହଉ।
ତୁ ଏତେ ମୋ ପର୍ସନାଲ ଲାଇଫରେ ତୁ କିଏ ବେ ଇଣ୍ଟରଫିୟର କରିବା ପାଇଁ?
ମୁଁ କିଏ ତୁ ଜାଣିନୁ ବୋଧେ?
ତୁ କିଏ ବେ? ତୁ କିଏ?
ମୁଁ କିଏ ଜାଣିନୁ କି?
ତୁ କିଏ ବେ? ତୁ କିଏ?
ମୁଁ କିଏ?
ତୁ ମୋ ପର୍ସନାଲ ଲାଇଫ ଭିତରେ ପଶିବା ପାଇଁ ତୁ କିଏ ବେ?
ମୁଁ କିଏ?
ତତେ ମୁଁ କହିଛି, ତତେ ତ ମୁଁ ଜାଣିନି। ତତେ ମୁଁ ପଇସାରେ ମୁଁ ଦଉଛି।
ହ୍ୟାଲୋ।
ମତେ ତୁ ପଇସା ଦେଖେଇବୁ।
କୋଉଠୁ ଆଣୁଛୁ? ଦେହ ବ୍ୟବସାୟ କରିକି, ପ୍ଲାଷ୍ଟିକ ସର୍ଜରୀ କରିକି?
ତୁ ଦେଖିଥିଲୁ? ତୁ ଦେଖିଥିଲୁ ରେ?
ମୁହଁକୁ ଲାଗୁନୁ, ମନେ ଅଛି?
ତୁ ସେଇ ପିଲାଟି।
ଆରେ ନିଶା, କାଲି ମତେ ଫୋନ କରିଥିଲୁ, ପରଦିନ ଫୋନ କରିଥିଲୁ, କଣ ହେଲା?
କାହାର ଏ ନମ୍ବରଟା? କିଏ?
ଆଁ?
ନମ୍ବରଟା କାହାର? କିଏ କହୁଥିଲେ?
ତୁ ବା ଫୋନ କରିଥିଲୁ ପହରଦିନ ସକାଳ 6ଟା 15ରେ।
ନମ୍ବରଟା କାହାର ଥିଲା ତ, ସେଥିପାଇଁ ମିସ୍ କଲ୍ ପଳେଇଥିଲା।
କଣ କଣ?
ଏ ନମ୍ବରଟା କାହାର ଥିଲା, ମିସ୍ କଲ୍ ପଳେଇଥିଲା, ମୁଁ ମାରିନଥିଲି।
ମିସ୍ କଲ୍ ମାରିଥିଲା, ତାପରେ ମୁଁ କଲ୍ କଲି।
ନାଇଁ, ମୁଁ ଜାଣିନି ଆଉ।
ଆରେ ନିଶା, ତୁ ଏସବୁ କାମ କଣ ଏସବୁ କରୁଛୁ?
ମୋ ଇଚ୍ଛା, ମୋ ପର୍ସନାଲ ଲାଇଫ ମୁଁ କରୁଛି।
ଆରେ ଦେଖ ମା, ତୁ ଏମିତିଟା ଠିକ ନୁହେଁ କିନ୍ତୁ, କାରଣ ତୁ ଜାଣିଛୁ, ମୁଁ ମୋ ପାଖକୁ ବି ଆସିଥିଲୁ, କଥା ହେଇଥିଲେ ଆମେ ଆଲୋକ ଭାଇଙ୍କ ଇଏରେ। ଆଉ ତୁ ଯୋଉ ଏ କାମଟା କରୁଛୁ, ଏଟା କଣ ଠିକ କଥା? ତତେ ଲୋକ ଫସେଇବା ପାଇଁ ବସିଛନ୍ତି। ତୁ ନିଜ ଇଜ୍ଜତକୁ ନିଜେ ଜଗିକି ରହନା। ଗୋଟେ ବଡ ଭଉଣୀ ହିସାବରେ କହୁଛି, ଏଇଟା କଣ ଠିକ କଥା କରୁଛୁ?
କଣ କହିଲେ ଆଜ୍ଞା?
ମୁଁ କହିଲି, ତୁ ଯୋଉ କାମଟା କରୁଛୁ, ଏଇଟା କଣ ଠିକ କାମ କରୁଛୁ କି? ତୋ ଭଲ ପାଇଁ ମୁଁ କହୁଛି। ଆରେ ଶୁଣ ମା, ତୋ ପର୍ସନାଲ ଲାଇଫରେ ଯେ ମେନ୍ କଥା ହଉଛି କଣ, ଗୋଟେ ତୁ ନିଜେ କହୁନୁ, ଗୋଟେ ବାବା ମା ଜନ୍ମ କରିଛନ୍ତି, ତତେ ବାହାରକୁ ପଠେଇଛନ୍ତି। ତୁ ଭଲ ଥିଲୁ ନା ଆଗରୁ? ସାଧାରଣ ତୋର ଗୋଟେ ଫଟୋଟା ମୁଁ ଷ୍ଟାଟସ ରଖିଥିଲି ବୋଲି ତୁ କେତେ ଗାଳି ଗୁଲଜ କରୁଥିଲୁ ମତେ। ନମ୍ବର ସେଭ କରିନୁ?
ନା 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 ନା, ନମ୍ବର ସେଭ ନାହିଁ।
ଆରେ ତୁ ଯୋଉ ଆସିଥିଲୁ ମୋ ପାଖକୁ ଆଲବମ ପାଇଁ, ମୁଁ ଯୋଉ କହିଥିଲି ମୁଁ ତତେ ଆଲବମ ଦେବି, ତୁ ଆସେ ବୋଲି, ତୁ ଆସିନଥିଲୁ ଆଲୋକ ଭାଇଙ୍କ ଷ୍ଟୁଡିଓକୁ?
କୋଉ ଆଲୋକ ଭାଇ?
ବାଦାମବାଡି ଆଲୋକ।
ପଇସାରେ ମୁଁ ଦଉଛି।
ହ୍ୟାଲୋ।
ମତେ ତୁ ପଇସା ଦେଖେଇବୁ।
କୋଉଠୁ ଆଣୁଛୁ? ଦେହ ବ୍ୟବସାୟ କରିକି, ପ୍ଲାଷ୍ଟିକ ସର୍ଜରୀ କରିକି?
ତୁ ଦେଖିଥିଲୁ? ତୁ ଦେଖିଥିଲୁ ରେ?
ମୁହଁକୁ ଲାଗୁନୁ, ମନେ ଅଛି?
ତୁ ସେଇ ପିଲାଟି।